ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା forester, forest guard, livestock inspector, RI, ARI, Amin, SFS ଏବଂ ICDS supervisor ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ପରୀକ୍ଷା ଆସିବା ବେଳକୁ ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ବନିଯାଇଥିବେ, ଯାହାଫଳରେ କି ପରୀକ୍ଷାରେ ଭଲ ସ୍କୋର୍ ଆଣିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ପ୍ରଥମେ ଗୋଟିଏ ମୋଟିଭେସନାଲ୍ କୋଟ୍ସ ଡିସ୍କସନ୍ କରିବା। ତ ମୋଟିଭେସନାଲ୍ କୋଟ୍ସଟି କ'ଣ ରହିଛି? ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ତ ଏହାର ମାନେ କ'ଣ? ଆପଣମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତ ଏବେ ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି ଏତେ ଦିନ ହେଲାଣି ପ୍ରିପାରେସନ୍ କରୁଛୁ, ଚାକିରି କ'ଣ ପାଇଁ ହେଉନାହିଁ, ତ ଆପଣମାନେ ସେମାନଙ୍କ କଥା ଶୁଣିକି ଯଦି ପ୍ରିପାରେସନ୍ ଛାଡ଼ିକି ପଳାଇବେ, ତାହେଲେ ଆପଣମାନେ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ତ ଏବେ ଯିଏ ଯାହା କହୁଛି, ଆପଣମାନେ ତା'ର କଥାକୁ ଶୁଣନ୍ତୁ ନାହିଁ, ଆପଣମାନେ ପ୍ରିପାରେସନ୍ କରିଚାଲନ୍ତୁ। ଯେତେବେଳେ ଆପଣମାନେ ସକ୍ସେସ୍ ପାଇଯିବେ, ତ ସେତେବେଳେ ସେମାନଙ୍କର ମୁହଁ ବନ୍ଦ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଯେତେବେଳେ ସକ୍ସେସ୍ ପାଇଯିବେ, ତ ପ୍ରଥମେ କ'ଣ କରିବେ ନା ମିଠା କିଣିକି ସେଇମାନଙ୍କୁ ଦେବେ, ଯେଉଁମାନେ ଆପଣମାନଙ୍କୁ କହୁଥିବେ କି ଏତେ ଦିନ ହେଲାଣି ପ୍ରିପାରେସନ୍ କରୁଛୁ, ଚାକିରି କ'ଣ ପାଇଁ ହେଉନାହିଁ। ତ ସେତେବେଳେ ସେମାନଙ୍କ ମୁହଁ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋଟିଭେସନାଲ୍ କୋଟ୍ସ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନେମ୍ ସହିତ ଆପଣମାନଙ୍କର ମୋଟିଭେସନାଲ୍ କୋଟ୍ସ ଆଣିବା ପାଇଁ। ତ ଏବେଠାରୁ ଆମେ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ ଲେଖାଏଁ ମୋଟିଭେସନାଲ୍ କୋଟ୍ସ ଡିସ୍କସନ୍ କରିବା। ଏହାଦ୍ୱାରା ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If 20 divided by 4 into 7 plus 44 divided by 4 into 7 minus 12 into x equal to 18, then the value of x is। ଆଚ୍ଛା, ଏଥିରେ x ର ଭ୍ୟାଲୁ ଆମକୁ ମାଗିଛି। ଓକେ, ତ କ୍ୱେଶ୍ଚନ୍ ଦେଇଛି କ'ଣ? 28 ଡିଭାଇଡେଡ଼ ବାଇ 4 ଗୁଣନ 7, ତାପରେ ଦେଇଛି 44 ଡିଭାଇଡେଡ଼ ବାଇ 4 ଗୁଣନ 7, ଆଉ ଗୋଟେ ପାର୍ଟ କ'ଣ ଦେଇଛି ନା ମାଇନସ୍ 12 ଗୁଣନ ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି ନା 18। ତ ଏଇଠି ଯେଉଁ ଏକ୍ସ ରହିଛି, ଏ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଆମକୁ ପଡ଼ିବ। ତ କେମିତି ବାହାର କରିବା ଦେଖନ୍ତୁ ନା, ଏଇଠି ଦେଖନ୍ତୁ, 28 ଡିଭାଇଡ଼ ବାଇ 4 ଇଣ୍ଟୁ 7। ତ ଏଠି କାଟିଦେବା, 4 ସତା ହେଉଛି 28, 7 ସତା 49, ତାପରେ ପ୍ଲସ୍ ଇଏ 4ର କାଟିଦେଲେ 11, 11 ସତା 77, ମାଇନସ୍ 12 ଗୁଣନ ଏକ୍ସ ହେଉଛି 12 ଏକ୍ସ ଇକ୍ୱାଲ୍ ଟୁ ହେଉଛି 18। ଠିକ୍ ଅଛି। ତ 49ରେ 77 ମିଶାଇଲେ କେତେ ହେବ? 9 6 15 1 16ରୁ 6 ହାତ ରଖିଲା 1, 7 4 11 1 12, 126 ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ ହେଉଛି 18, ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ, ତ ଏଇଠି ଏମିତି କରିଦେବା। ଦେଖନ୍ତୁ, ଏଇ ମାଇନସ୍ 12 ଏକ୍ସକୁ ଏପଟକୁ ନେଇ ପଳାଇବା, ଏଇ 18କୁ ଏପଟକୁ ନେଇ ଆସିବା। ତ 126, 18ଟା ଏପଟେ ପ୍ଲସ୍ ରହିଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। 12 ଏକ୍ସଟା ଏପଟେ ମାଇନସ୍ ରହିଛି, ଆରପଟକୁ ଗଲେ ପ୍ଲସ୍ ହେଇଯିବ। ବାସ୍, 126ରୁ 18 ଗଲେ କେତେ? 16ରୁ 8 ଗଲେ 8। ଠିକ୍ ଅଛି। 16ରୁ 8 ଗଲେ 8, ତାପରେ 1ରୁ 1 ଗଲେ 0, ଇଏ 1, 108 ଇକ୍ୱାଲ୍ ଟୁ 12 ଏକ୍ସ। ତ 12 ନୂଆ ହେଉଛି 108, 12 ନୂଆ ହେଉଛି 108। ଏକ୍ସର ଭ୍ୟାଲୁ ଆମକୁ ମାଗିଛି କେତେ? 9, ଅପସନ୍ ନମ୍ବର ସିରେ ରହିଛି। ବାସ୍, କ୍ୱେଶ୍ଚନ୍ର କିଛି ନାହିଁ, ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବେ, ଆନ୍ସର୍ ମିଳିଯିବ। 1 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ପୁରା ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିବ, ଆପଣମାନେ ପ୍ରଶ୍ନ ଛାଡ଼ିକି ଆସିବେ ନାହିଁ। ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ, ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ।
ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ଏଥିରେ ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? The average of the squares of numbers 1 to 5 is। ଆଚ୍ଛା, 1 ପାଖରୁ 5 ପର୍ଯ୍ୟନ୍ତ ନମ୍ବରମାନଙ୍କର ସ୍କୋୟାରର ଏଭରେଜ୍ ମାଗିଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଗୋଟେ ଫର୍ମୁଲା ରହିଛି। ଯେଉଁମାନେ ଫର୍ମୁଲା ଜାଣିଥିବେ, ଚୁଟକିରେ ସଲ୍ଭ କରିଦେବେ। ନହେଲେ ଆପଣମାନେ 1 ପାଖରୁ ନମ୍ବର ଲେଖୁଥିବେ, ତାପରେ ତାର ସ୍କୋୟାର କରିକି ଏଭରେଜ୍ ବାହାର କରିବା ବେଳକୁ ଆପଣଙ୍କର ସବୁ ଟାଇମ୍ ପଳେଇବ। ଠିକ୍ ଅଛି। ତ ଦେଖନ୍ତୁ, ଫର୍ମୁଲାଟି ଆପଣମାନେ ଲେଖି ନିଅନ୍ତୁ। Average of the squares of n natural number ଯେତେବେଳେ ଦେଇଥିବ ନ୍ୟାଚୁରାଲ ନମ୍ବର, ତ ସେତେବେଳେ କ'ଣ କରିବେ ନା ଫର୍ମୁଲା ପକାଇଦେବେ n plus 1 into 2n plus 1 by 6। Okay, ଏଇ ଫର୍ମୁଲାଟା ପକାଇଦେବେ। ତ ଏଇ ଫର୍ମୁଲାରେ ଏବେ ପୁଟ୍ କରନ୍ତୁ। 1ରୁ 5 ପର୍ଯ୍ୟନ୍ତ କହିଛି, ତ ଏଇଠି ଏନ୍ କେତେ ହେଇଯିବ ନା 5 ହେଇଯିବ। ଠିକ୍ ଅଛି। ତ ଏନ୍ ଜାଗାରେ 5 ପକାଇବା, 5 ପ୍ଲସ୍ 1। ଓକେ, ତାପରେ 2n ମାନେ 5 ଗୁଣନ 2 10 ପ୍ଲସ୍ 1 ବାଇ 6। ତ ସଲ୍ଭ କଲେ କେତେ ହେଇଯିବ? 5 1 6 ଗୁଣନ 11 ବାଇ 6, 6 6 କଟିଯିବ, 11 ଆନ୍ସର୍। ବାସ୍, ଅପସନ୍ ନମ୍ବର ଏ ହେଉଛି right answer. Okay, average of the squares of n natural number formula ହେଉଛି n plus 1 into 2n plus 1 by 6। ତ ଆପଣମାନେ ଏଇ ଫର୍ମୁଲାଟା ଥରେ ଲେଖିଦିଅନ୍ତୁ ଆଉ ଦୁଇ ଚାରି ଥର ପଢ଼ିଦେବେ, ମନେ ରହିଯିବ। ଠିକ୍ ଅଛି। 2 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 3 ନମ୍ବର କ'ଣ ରହିଛି? If x square plus y square equal to 100 and x is to y equal to 4 is to 3, then what is the value of x square minus y square? ତ କ୍ୱେଶ୍ଚନରେ ଦେଇଛି କ'ଣ ନା x square plus y square ଦେଇଛି 100, x y ର ରେସିଓ ଦେଇଛି 4 is to 3, x square minus y square value ମାଗିଛି। ତ x ଆଉ y ର ରେସିଓ କେତେ ଦେଇଛି ନା 4 is to 3 ratio ଦେଇଛି, ସେଥିପାଇଁ ମୁଁ ୟାକୁ 4x ନେଇଗଲି, ୟାକୁ 3x ନେଇଗଲି। ତ ଏଠି ପ୍ରଥମେ କହିଛି x square plus y square 100। କ'ଣ କହିଛି ନା x square plus y square equal to 100 କହିଛି। ଠିକ୍ ଅଛି। ତ ଏଇଠି x ଜାଗାରେ ମୁଁ ପକାଇବି 4x ର ସ୍କୋୟାର, 4x ର ସ୍କୋୟାର ପ୍ଲସ୍ y ଜାଗାରେ ପକାଇବି 3x ର square, okay, equal to 100। ତାପରେ ମୁଁ କ'ଣ ଲେଖିପାରିବି ନା 4x ର ସ୍କୋୟାର କେତେ ହେଇଯିବ? 4 6 16 ଏକ୍ସ ସ୍କୋୟାର ହେବ, ପ୍ଲସ୍ 3x ର ସ୍କୋୟାର କେତେ ହେବ? 3 3 9 ଏକ୍ସ ସ୍କୋୟାର ହେବ, ଇକ୍ୱାଲ୍ ଟୁ 100। ଓକେ, ତ 16 9 ହେଉଛି 25, 25 ଇଏ ଏକ୍ସ ସ୍କୋୟାର, ଠିକ୍ ଅଛି, ଇକ୍ୱାଲ୍ ଟୁ 100। ତ ଏଇଠି ଏକ୍ସ ସ୍କୋୟାର କେତେ ବାହାରିବ? 25 6 ହେଉଛି 100, 25 6 100। ଏକ୍ସ ସ୍କୋୟାର ଆମେ କେତେ ପାଇଲେ ନା 4, ଏକ୍ସର ଭ୍ୟାଲୁ କେତେ ହେଇଯିବ? 4ର ରୁଟ୍ ଓଭର, ଏ ସ୍କୋୟାରଟା ଆର ପଟ ଗଲେ ରୁଟ୍ ଓଭର ହେଇଯିବ, ଇକ୍ୱାଲ୍ ଟୁ 2। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 2। ଠିକ୍ ଅଛି। ତାପରେ ଆମକୁ ମାଗିଛି କ'ଣ ନା x square minus y square ମାଗିଛି। ଆଚ୍ଛା, ଠିକ୍ ଅଛି। ତ ଏଇଠି ଯେଉଁ 4x ଥିଲା, ତ ଏକ୍ସ ଜାଗାରେ ପକାଇବା 2, ତ 4 ଦୁନେ ଇଏ ହେଇଯିବ 8, ଇଏ କେତେ ହେଇଯିବ? 3x। X ଜାଗାରେ 2 ପକାଇଲେ 3 ଦୁନେ 6। ଏବେ ଏକ୍ସ ୱାଇର ଭ୍ୟାଲୁ ଆମେ ପାଇଗଲେ, x square minus y square ବାହାର କରିଦେବା, x square minus y square। ଠିକ୍ ଅଛି। ତ ଏଇଠି ଏକ୍ସର ଭ୍ୟାଲୁ ପାଇଛି 8, 8ର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ହେଉଛି 6ର ସ୍କୋୟାର। 64 ମାଇନସ୍ 36 କେତେ ହେଇଯିବ? 14ରୁ 6 ଗଲେ କେତେ? 14ରୁ 6 ଗଲେ 8, 5ରୁ 3 ଗଲେ 2, 28। ବାସ୍, ଅପସନ୍ ନମ୍ବର ବିରେ ରହିଛି, 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଠି ରେସିଓ ଦେଇଥିଲା, ମୁଁ ସେଥିପାଇଁ ୟାକୁ 4x, ୟାକୁ 3x ନେଇଗଲି। ତାପରେ ଏଇଠି 4x 3xର ଭ୍ୟାଲୁ ପକେଇକି ଏକ୍ସର ଭ୍ୟାଲୁ ବାହାର କରିଦେଲି। ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ଯେଉଁ ପାଇଗଲି, ତ ଏଇଠି ପୁଟ୍ କରିଦେଲି। ତାପରେ ଏକ୍ସ ୱାଇ ପାଇଗଲି, ତାପରେ ମାଇନସ୍ ଏଠି ଯେଉଁ କହିଥିଲା ଏକ୍ସର ସ୍କୋୟାର ମାଇନସ୍ ୱାଇ ସ୍କୋୟାର ବାହାର କରିଦେଲି। ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ 4 ନମ୍ବର ପୁରା ଇଜି କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଯେମିତି ସଲ୍ଭ ହେବ। If the selling price of an article is 1 whole 2 by 5th of its cost price, the percentage gain is। ଆଚ୍ଛା, ଗେନ୍ ପରସେଣ୍ଟ ମାଗିଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ କହିଛି ନା if the selling price of an article, ମାନେ SP equal to 1 whole 2 by 5, 1 whole 2 by 5 of cost price। Question ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ଏବେ ଆମକୁ ପରସେଣ୍ଟେଜ୍ ଗେନ୍ ମାଗିଛି। ଠିକ୍ ଅଛି, ବାହାର କରିଦେବା। କ୍ୱେଶ୍ଚନ୍ରେ କିଛି ନାହିଁ, ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ପାଇବେ। ତ ଦେଖନ୍ତୁ, ଏଇଠି SP equal to ମୁଁ ଲେଖିପାରିବି 5 କେ 5, 5 କେ 5 2, 7/5 CP। ଠିକ୍ ଅଛି। ତ ଏଇ ସିପିକୁ ଏପଟକୁ ନେଇ ଆସିବା। ଏଇଠି ଗୁଣନ ହେଇକି ଅଛି ସିପିଟା, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ, ଇକ୍ୱାଲ୍ ଟୁ 7/5। CP ଏସ୍ପିର ରେସିଓ ପାଇଗଲି। ସିପି ହେଉଛି 5, ସିପି ହେଉଛି 5, ଏସ୍ପି ହେଉଛି 7। ତ ଏଇଠି ପ୍ରଫିଟ୍ କେତେ ହେଇଛି ଦେଖନ୍ତୁ। ଧରାଯାଉ ଗୋଟେ ଜିନିଷକୁ ମୁଁ 5 ଟଙ୍କାରେ କିଣିକି 7 ଟଙ୍କାରେ ବିକ୍ରି କରିଦେଲି, ତ 2 ଟଙ୍କା ମୋର ଲାଭ ହେଲା। ବାଇ ପ୍ରଫିଟ୍ ହେଉ କିମ୍ବା ଲସ୍ ହେଉ, ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ ସିପି ଉପରେ କାଲକୁଲେଟ୍ କରାଯାଏ, କିଣା ଦାମ ଉପରେ। ସିପି ହେଉଛି ଏଠି 5, ପରସେଣ୍ଟେଜରେ ମାଗିଛି, 100 ଗୋଟେ ଗୁଣନ କରିବା ବାସ୍। 5ରେ କାଟିଦେଲେ, 5ରେ କାଟିଲେ 20, 20 ଦୁନେ 40। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 5 number, A sum becomes 500 in 5 years and rupees 600 in 7 years at a certain rate percent per annum of simple interest. What is the sum? ଆଚ୍ଛା, ପ୍ରିନ୍ସିପାଲ ଆମକୁ ମାଗିଛି, ସମ୍ ମାନେ ପ୍ରିନ୍ସିପାଲ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ସମଟା 500 ହେଉଛି 5 ବର୍ଷର, 500 ହେଉଛି 5 ବର୍ଷର। ଠିକ୍ ଅଛି। 600 ହେଉଛି 7 ବର୍ଷର, 600 ହେଉଛି 7 ବର୍ଷର। ତ ଏଠି ଡିଫରେନ୍ସ ବାହାର କରିଦେବା। 7ରୁ 5 ଗଲେ 2, ଇଏ କେତେ? 600ରୁ 500 ଗଲେ 100। ତ ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ ହେଇଯିବ? 2ର କାଟିଦେଲେ ଏଇଟା 50। ଗୋଟେ ବର୍ଷର ଇଣ୍ଟରେଷ୍ଟ ମୁଁ କେତେ ପାଇଲି? 50। ଏବେ ଆମକୁ ମାଗିଛି ସମ୍ ବା ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲ କେମିତି ପାଇବା ନା ଦେଖନ୍ତୁ, ଏଇ 50ରେ ଯଦି ଆମେ 5 ଗୁଣନ କରିକି 500ରୁ ମାଇନସ୍ କରିଦେବା, ତାହେଲେ ପାଇଯିବା। ନହେଲେ ଏଇ 50କୁ 7ରେ ଗୁଣନ କରିକି 600ରୁ ମାଇନସ୍ କରିଦେଲେ ପ୍ରିନ୍ସିପାଲ ପାଇଯିବା। ତ ଦେଖନ୍ତୁ, ମୁଁ ଏଇଠି 50ରେ 5 ଗୁଣନ କରୁଛି, 5 ପଞ୍ଚା 25, 250 ହେବ। ତ 500ରୁ 250 ମାଇନସ୍ କରିଦେଲେ କେତେ ହେବ କି? 500ରୁ 250 ଗଲେ 250 ହେବ। ବାସ୍, 250 ହେଉଛି ପ୍ରିନ୍ସିପାଲ। ଯଦି ଆପଣମାନେ କହିବେ ନା ମୁଁ ଏଥିରୁ ବାହାର କରିବି, କରନ୍ତୁ। 50 ଗୁଣନ 7, 350, 7 ପଞ୍ଚା 35, 350। 600ରୁ 350 ଗଲେ କେତେ ହେଉଛି ଦେଖନ୍ତୁ। 350, 50 ହେଉଛି 400, 500, 600, ଇଏ ବି ସେଇ 250। ଠିକ୍ ଅଛି। ଏଥିରେ 5 ଗୁଣନ କରିକି ଯଦି ମାଇନସ୍ କରିବେ ମିଳିଯିବ, ନହେଲେ ଏଥିରେ 7 ଗୁଣନ କରିକି ଏଥିରୁ ମାଇନସ୍ କଲେ ମିଳିଯିବ। ଯେଉଁଥିରୁ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ 250 ହେବ ରାଇଟ୍ ଆନ୍ସର୍। ପ୍ରିନ୍ସିପାଲ ମାଗିଥିଲା, ପ୍ରିନ୍ସିପାଲ ଯିଏ ସମ୍ ସିଏ, ଓଡ଼ିଆରେ ତାକୁ ମୂଳଧନ କୁହାଯାଏ। ଠିକ୍ ଅଛି। ତ 5 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ A earns rupees 180 per hour and works for 7 hours per day. B earns 160 per hour and works 5 hours per day.
What is the ratio per day wages of A and B? ଆଚ୍ଛା, କ୍ୱେଶ୍ଚନ୍ରେ ଦେଇଛି କ'ଣ? କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ଚୁଟକିରେ ସଲ୍ଭ କରିବେ। ଦେଖନ୍ତୁ, ଏ ଆର୍ନ କରୁଛି 180 ଟଙ୍କା ଘଣ୍ଟାକୁ, ଠିକ୍ ଅଛି, ପର୍ ଆୱାର କହିଛି। ଦିନକୁ ସେ କେତେ ଘଣ୍ଟା କାମ କରୁଛି ନା 7 ଘଣ୍ଟା। ବି ଦିନକୁ 5 ଘଣ୍ଟା କାମ କରୁଛି, ଇଏ ଘଣ୍ଟାକୁ 160 ଟଙ୍କା ଆର୍ନ କରୁଛି। ଆମକୁ ମାଗିଛି କ'ଣ ନା ଏ ଆଉ ବିର ତାଙ୍କ ଯେଉଁ ମଜୁରୀର ରେସିଓ ମାଗିଛି। ୱେଜେସ୍ ମାନେ ମଜୁରୀ ବା ଦରମା, ଠିକ୍ ଅଛି, ମାନେ ଗୋଟେ ଦିନର ଦରମା ତ କହିବାନି, ମଜୁରୀ। ଓକେ, ତ ଦେଖନ୍ତୁ, ତ ଏ କେତେ ଟଙ୍କା ଟୋଟାଲ୍ ପାଉଛି? ଏ କେତେ ଟଙ୍କା ପାଇବ ନା ଘଣ୍ଟାକୁ 180 ଟଙ୍କା ସେ ଆର୍ନ କରୁଛି, 7 ଘଣ୍ଟା କାମ କରୁଛି, ତ 180 ଗୁଣନ 7 କେତେ ଟଙ୍କା ପାଇବ ଟୋଟାଲ୍? 18 ସତା କେତେ? 7 0 0, 8 ସତା 56 6, ହାତ ରଖିଲା 5, 7 କେ 7 5 12, 1260 ଟଙ୍କା ସେ 7 ଘଣ୍ଟା କାମ କରିକି କମାଉଛି। ଓକେ, ବି ସେମିତି କେତେ ଟଙ୍କା କମାଇବ ନା 5 ଘଣ୍ଟା କାମ କରୁଛି, ଘଣ୍ଟାକୁ କେତେ ଟଙ୍କା ଇଏ ଆୟ କରୁଛି ନା 160 ଟଙ୍କା। ବାସ୍, ବି କେତେ ଟଙ୍କା ଆୟ କରିବ 5 ଘଣ୍ଟାରେ? 16 ପଞ୍ଚା 80, 800 ଟଙ୍କା। ଏବେ ମାଗିଛି ଦୁଇ ଜଣଙ୍କର ରେସିଓ। ଆଚ୍ଛା, ଠିକ୍ ଅଛି, ତ ବାହାର କରିଦେବା ରେସିଓ। ଏ ଆଉ ବିର ରେସିଓ ମାଗିଛି, ଠିକ୍ ଅଛି। ତ ଏର 1260, ବିର ହେଉଛି 800। ବାସ୍, ଏବେ ଖାଲି ରେସିଓ ବାହାର କରିବା, ମାନେ କାଟିବାର ଅଛି, କାଟି ଦିଅନ୍ତୁ। 0 0 କଟିଲା, ଠିକ୍ ଅଛି। ତାପରେ 2ରେ କାଟିଦେବା, ଇଏ 40, ଇଏ 2ରେ କାଟିଲେ 2 6 12, 2 3 6, ଆଉ କଟିବନି। 63 ବାଇ 40 ଅପସନ୍ ନମ୍ବର ସିରେ ଅଛି। ବାସ୍, 6 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 7 number, If the total surface area of a cube is 1944 meter square, then find the volume of the cube. ଆଚ୍ଛା, ଗୋଟେ କ୍ୟୁବ୍ କଥା କହିଛି, ଗୋଟେ ଡାଇଗ୍ରାମ ବନେଇଦେବା। ଡାଇଗ୍ରାମ ବନେଇଦେଲେ ଆପଣମାନେ ଇଜିଲି ବୁଝିପାରିବେ, ଠିକ୍ ଅଛି। ମେନ୍ସୁରେସନ୍ କ୍ୱେଶ୍ଚନ୍ ଆସିବ ମାନେ ଡାଇଗ୍ରାମ ବନେଇବେ, ଡାଇଗ୍ରାମ ବନେଇଲେ ଭଲ ଲାଗେ। ତ ଏ କ୍ୟୁବ୍, ଏଇଟା ହେଉଛି ଗୋଟେ କ୍ୟୁବ୍, ଠିକ୍ ଅଛି। ଟୋଟାଲ୍ ସର୍ଫେସ୍ ଏରିଆ ଦେଇଛି କେତେ? କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 6 ଏ ସ୍କୋୟାର। ତ ଏଇଟା ଦେଇଛି 1944, ଠିକ୍ ଅଛି। ଆମକୁ ମାଗିଛି ଭଲ୍ୟୁମ୍ ମାଗିଛି, ଭଲ୍ୟୁମ୍ର ଫର୍ମୁଲା ହେଉଛି ଏ କ୍ୟୁବ୍, ମାନେ ଏଇ ସାଇଡ଼୍ର କ୍ୟୁବ୍, ଠିକ୍ ଅଛି, ଏଇ ସାଇଡ଼୍ର କ୍ୟୁବ୍ ମାଗିଛି। ତ ପ୍ରଥମେ ଏଇଠି ଏର ଭ୍ୟାଲୁ ବାହାର କରିବା ଏତିକରୁ। Okay, 6 a square equal to ଏତିକି। ତ ଏଇଟା 6ରେ କଟିବ ନା ନାହିଁ ଦେଖିଦେବା, ଟିକେ କାଟିଦେବା, ଦେଖିବା କ'ଣ ହେଉଛି। 6 ତିରି 18, 1 14, 6 ଦୁନେ 12, 2 24, 6 6 24। ଆଚ୍ଛା, ଏ ସ୍କୋୟାର ଇକ୍ୱାଲ୍ ଟୁ ପାଇଲେ 324। ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 324ର ରୁଟ୍ ଓଭର, 324ର ରୁଟ୍ ଓଭର ହେଉଛି 19ର ନା 18, 18 ହେବ, 18, ଠିକ୍ ଅଛି, 18 ସ୍କୋୟାର 324। ତ ଏଇଠି କ'ଣ କହିଛି ନା ଭଲ୍ୟୁମ୍ ମାଗିଛି ଏ କ୍ୟୁ, ଏର ଭ୍ୟାଲୁ ଆମେ 18 ପାଇଲେ, ତ ଏଇଠି ପକାଇଦେବା 18ର କ୍ୟୁବ୍, ମାନେ 18କୁ 3 ଥର ଗୁଣିବା, ଠିକ୍ ଅଛି। 18 କ୍ୟୁବ୍ କେତେ ହେବ? 18 ସ୍କୋୟାର ହେଉଛି 324, 324 ଗୁଣନ 18 କେତେ ହେବ କି? ଏଠି ଗୁଣନ କରନ୍ତୁ, 324ର 18, 324ରେ 18 ଗୁଣନ କରିବା, 324ରେ 18, 8 ଚଉ 32, 8 ଚଉ 32 ମାନେ ୟୁନିଟ୍ ଡିଜିଟ୍ରେ 2 ଆସିବ, ଏଥିରେ ରହିଛି, ଏଥିରେ ରହିଛି, ଏଟା କଟିଲା, ଏଟା କଟିଲା, ହଉ। 8 ଚଉ 32ରୁ 2 ହାତରେ ରଖିଲା 3, 8 ଦୁନେ 16, 3 19ରୁ 9 ହାତରେ ରଖିଲା 1, 8 3 24 1 25, 324 କେ 324 ମିଶାଇଦେବା, 2 9 4 13ରୁ 3 ହେଲା 1, 5 2 7 1 8, 3 2 5, 5832, ଅପସନ୍ ନମ୍ବର ଡିରେ ଅଛି। ବାସ୍, ଦେଖନ୍ତୁ କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆ ଆମକୁ ଦେଇଛି। ଟୋଟାଲ୍ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 6 ଏ ସ୍କୋୟାର। ତ 6 ଏ ସ୍କୋୟାର ଦେଇଛି 1944, ଏଠୁ ଏର ଭ୍ୟାଲୁ ବାହାର କରିଦେଲି। ତାପରେ ଭଲ୍ୟୁମ୍ ମାଗିଛି, ଭଲ୍ୟୁମ୍ ଫର୍ମୁଲା ହେଉଛି ଏ କ୍ୟୁ, ତ ଏଇଠି ଏ କ୍ୟୁ 18କୁ 3 ଥର ଗୁଣନ କରିଦେନି। ବାସ୍, ମେନ୍ସୁରେସନ୍ କ୍ୱେଶ୍ଚନ୍ ସଲ୍ଭ କରିବା ମାନେ ଆପଣମାନଙ୍କୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମେନ୍ସୁରେସନ୍ର କେବଳ ଫର୍ମୁଲା ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଦେଖିସାରିବା ପରେ ୟୁଟ୍ୟୁବରେ ସର୍ଚ୍ଚ କରିବେ mensuration all formula by Odisha Study Centre, ଠିକ୍ ଅଛି। ତ ଆପଣମାନଙ୍କୁ ସେଇ ଭିଡ଼ିଓ ମିଳିଯିବ, ଆପଣମାନେ ସେଇ ଭିଡ଼ିଓ ଦେଖିକି ନୋଟ୍ ବନେଇଦେବେ। ଓକେ, ତାପରେ ମେନ୍ସୁରେସନ୍ରେ ଯାହା ବି କ୍ୱେଶ୍ଚନ୍ ଆସିବ ଆପଣମାନେ ସବୁ ସଲ୍ଭ କରିଦେବେ, ଠିକ୍ ଅଛି। ତାପରେ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଟ୍ରାଏ କରନ୍ତୁ। ପ୍ରଥମେ ଯେତେବେଳେ କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ ଆସିବ, ଭିଡ଼ିଓକୁ ପଜ୍ କରିବେ, ତାପରେ ନିଜେ ଟ୍ରାଏ କରିବେ, ଠିକ୍ ଅଛି। ଯଦି ନ ପାରୁଛନ୍ତି ତାହେଲେ ସଲ୍ୟୁସନ୍ ଦେଖିବେ, ଯଦି କରିଦେଉଛନ୍ତି ନେକ୍ସଟ କ୍ୱେଶ୍ଚନ୍କୁ ପଳେଇବେ, ଠିକ୍ ଅଛି।
ଏମିତି ହିଁ ମ୍ୟାଥ୍ ସଲ୍ଭ କରାଯାଏ। 3 times of a number is 24 more than the one third of this number. This number is, ଆଚ୍ଛା, 3 times of a number, ଗୋଟେ ନମ୍ବର 3 ଟାଇମ୍ସ ହେଉଛି 24 ଅଧିକ କାହାଠୁ ନା ସେଇ ନମ୍ବର 1/3 ଠାରୁ। ଆମକୁ ନମ୍ବରଟା ମାଗିଛି। ଠିକ୍ ଅଛି, ମନେକର ନମ୍ବରଟା ହେଉଛି x। 3 times of a number, ତ ଏଇ ନମ୍ବର 3 ଟାଇମ୍ସ ମାନେ 3x 24 ଅଧିକା ହେବ ସେଇ ନମ୍ବର 1/3 ଠାରୁ। ମାନେ କ'ଣ କହିଲା ନା 1/3 ଅଫ୍ ସେଇ ନମ୍ବର ଏକ୍ସ ଇକ୍ୱାଲ୍ ଟୁ ଦେଇଛି 24। କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ଯଦି ଆପଣମାନେ କ୍ୱେଶ୍ଚନ୍ ପଢ଼ିକି ଏଇ ଇକ୍ୱେସନ୍ଟା ଲେଖିଦେଉଛନ୍ତି, ତାହେଲେ ସଲ୍ଭ କରିଦେବେ। ତ ଏଇଠି ଦେଖନ୍ତୁ, 3x minus 1 into x, x by 3 ଲେଖିପାରିବି, ଇକ୍ୱାଲ୍ ଟୁ 24। ତ ଏଇଠି LCM 3 ହେବ, ତିନି ତିରି 9x minus ତିନି ତିନି କଟିଲା, ଇଏ ଏକ୍ସ ଇକ୍ୱାଲ୍ ଟୁ 24। ତ 9xରୁ ଏକ୍ସ ମାଇନସ୍ କଲେ 8x ହେବ। ଏଇ ତିନିଟା ଏପଟେ ଡିଭାଇଡ଼ ଅଛି, ଆରପଟକୁ ଗଲେ ଗୁଣ ନେଇଯିବ, 24 ଗୁଣନ 3। ତ ଆଠ ତିରି ହେଉଛି 24, ତିନି ତିରି 9। ଏକ୍ସର ଭ୍ୟାଲୁ ଆମକୁ ମାଗିଥିଲା 9। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏର ଭ୍ୟାଲୁ ଦେଇଛି, ବିର ଭ୍ୟାଲୁ ଦେଇଛି, ଏ ବି ଆମକୁ ମାଗିଛି। ତ ଆପଣମାନେ କେମିତି କରିବେ? ଏତିକିରେ ଏତିକି ଗୁଣନ କରିବେ କି? ଟାଇମ୍ ପଳାଇବ। ଦେଖନ୍ତୁ, ଗୁଣନ କରିବାନି, କେମିତି କରିବା? 4011, ସେତିକିରେ କ'ଣ କରିବା ନା 3989 ଗୁଣନ କରିବା ପାଇଁ କହିଛି। ଠିକ୍ ଅଛି, 4011କୁ ମୁଁ ଲେଖିପାରିବି 4000 ପ୍ଲସ୍ 11 ଲେଖିପାରିବି। ଏ 3989କୁ ମୁଁ ଲେଖିପାରିବି 4000 minus 11। Okay, a plus b into a minus b, A formula କ'ଣ? A square minus b square, a square minus b square। ବାସ୍, ଏଠି ଏ ହେଉଛି 4000, ବି ହେଉଛି 11। ତ 4000 ସ୍କୋୟାର କେତେ ହେବ? 4000 ସ୍କୋୟାର ଚାରି ଚଉ 16, ଇଏ ତିନିଟା ଶୂନ ଥିଲା, ଛଅଟା ଶୂନ ହେଇଯିବ, 1 2 3 4 5 6, ମାଇନସ୍ ବି ହେଉଛି 11, 11 ସ୍କୋୟାର ହେଉଛି 121। ବାସ୍, ଏତିକରୁ 121 ମାଇନସ୍ କରନ୍ତୁ। ଏତିକରୁ 121 ମାଇନସ୍ କଲେ କେତେ ହେବ? ଦେଖନ୍ତୁ, 10ରୁ 1 ଗଲେ 9 ଆସିବ, ତାପରେ 9ରୁ 2 ଗଲେ 7 ଆସିବ, 9ରୁ 1 ଗଲେ 8 ଆସିବ, ତାପରେ ତିନିଟା ଶୂନ, ତାପରେ 16, 16 ତିନିଟା ଶୂନ 879, 16, ଏଟା ତ 15 ଅଛି, 15, ଆଚ୍ଛା 15 ହେବ ନା, ଏଠୁ 1 ଯାଇଛି, 15, 15, ଏଇଟା 15 ହେବ, 15 ତିନିଟା ଶୂନ, 15 ତିନିଟା ଶୂନ, ତିନିଟା ଶୂନ ଭୁଲ କରିଦେଲେ, ଶୂନ କାହିଁକି ଆସିବ, ଟିକେ ରୁହନ୍ତୁ। ଏଇଟା ମାଇନସ୍ କଲେ 10ରୁ 1 ଗଲେ 9, ଠିକ୍ ଅଛି, ତାପରେ ଏଠି 9 ରହିଛି, 9ରୁ 2 ଗଲେ 7, ପୁଣି 9 ରହିଛି, 9ରୁ 1 ଗଲେ 8। ଆଚ୍ଛା, ମୁଁ 0 କରିଦେଇଥିଲି, ଏ ତିନିଟା 9 ରହିବ, ଏଠି ତିନିଟା 9 ରହିବ, ତାପରେ 15, ଏତିକି ହେବ ଆନ୍ସର୍, 15 999 879। 15 999 ଏଥିରେ ନାହିଁ, 15 999 879, ଅପସନ୍ ନମ୍ବର ସିରେ ରହିଛି, 15 999 879। ଠିକ୍ ଅଛି, 9 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ 4011କୁ ମୁଁ 4000 ପ୍ଲସ୍ 11 ଲେଖିଦେଲି, 3989କୁ 4000 ମାଇନସ୍ 11 ଲେଖିଦେଲି। ଇଏ ହେଉଛି ଏ, ଇଏ ହେଉଛି ବି। ଠିକ୍ ଅଛି, ତ a plus b into a minus b, ଏର ଫର୍ମୁଲା ହେଉଛି a square minus b square। ତ 4000 ସ୍କୋୟାର ଏତିକି, 11 ସ୍କୋୟାର ଏତିକି, ମାଇନସ୍ କରିଦେଲି ବାସ୍। 10 ନମ୍ବର କ'ଣ ରହିଛି? ପୁରା ଇଜି କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା 0.5 ଗୁଣନ 5 ପ୍ଲସ୍ 0.25 ଗୁଣନ 0.5 ପ୍ଲସ୍ 0.5 ଗୁଣନ 4 ପ୍ଲସ୍ ହେଉଛି 0.5 ଗୁଣନ 0.75। ଏତିକି ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, 0.5 ଏଠି ରହିଛି, 0.5 ଏଠି ରହିଛି, 0.5 ଏଠି ରହିଛି, 0.5 ଏଠି ରହିଛି, ସବୁଥିରେ 0.5 ରହିଛି। 0.5କୁ କମନ୍ ନେଇଯିବା। ଯଦି ମୁଁ 0.5କୁ କମନ୍ ନେଉଛି, 0.5 ପଳେଇଲା, ଆଉ ରହିଲା ଏଠି 5, ତାପରେ ପ୍ଲସ୍କୁ ପ୍ଲସ୍ ରଖିବା, ଇଏ 0.5 ପଳେଇଛି। ଠିକ୍ ଅଛି, ଆଉ ରହିଲା 0.25, 0.25, ତାପରେ ପ୍ଲସ୍ ଏଠି ବି 0.5 ପଳେଇଲା, ଇଏ ରହିଲା 4, ପ୍ଲସ୍ ଇଏ 0.5 ପଳେଇଛି, 0.75, 0.75, ବାସ୍। 0.5 ଗୁଣନ ଏତିକି ମିଶାଇଲେ କେତେ ହେବ? 5 4 9 ହେବ, ଇଏ ପଏଣ୍ଟ 75, ପଏଣ୍ଟ 25 1 ହେବ। 5 4 9 1 10, ଠିକ୍ ଅଛି। ତ 0.5 ଗୁଣନ 10 ଇକ୍ୱାଲ୍ ଟୁ କେତେ ଆସିବ? ଏଇଟା 5 ଆସିବ। ନହେଲେ ଏମିତି କରନ୍ତୁ, 0.5କୁ ମୁଁ ଲେଖିପାରିବି 5 ବାଇ 10, ଠିକ୍ ଅଛି। ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ ତଳେ ଏକ ପରେ ସାତୋଟି ଶୂନ ବସାଇଲେ ପଏଣ୍ଟ ହଟିଯିବ। ଗୁଣନ 10, 10 10 କଟିଲା, 5 answer, option number A right answer. 10 number A ହେଇଯିବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।